ବୈପାରୀଗୁଡା ଜଗନ୍ନାଥ ମନ୍ଦିରରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ଗଜାନନ ବେଶରେ ଦର୍ଶନ ଶ୍ରୀଜୀଉ। କରୋନା ମହାମାରୀ ପାଇଁ ରାଜ୍ୟ ସରକାରଙ୍କ ନିୟମକୁ ମାନି ବୈପାରିଗୁଡ଼ାଠାରେ ବିନା ଭକ୍ତରେ ପାଳନ ହୋଇଛି ସ୍ନାନ ପୂର୍ଣ୍ଣିମା ନୀତି। ଅଳ୍ପ ସଂଖ୍ୟକ ସେବାୟତଙ୍କ ଉପସ୍ଥିତିରେ ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ପହଞ୍ଚିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମ ଧାଡ଼ି ପହଣ୍ଡିରେ ଶ୍ରୀ ସୁଦର୍ଶନ, ସୁଦର୍ଶନଙ୍କ ପରେ ଧାଡ଼ି ପହଣ୍ଡିରେ ବଡ଼ ଠାକୁର ବଳଭଦ୍ର, ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ପହଣ୍ଡିରେ ଆସି ମହାପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ସ୍ନାନବିଧିରେ 108 ଗରା ସୁବାସିତ ଜଳରେ ସ୍ନାନ କରି ବୈପାରିଗୁଡ଼ା ଗ୍ରାମବାସୀଙ୍କୁ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ମଣ୍ଡପରେ ଶ୍ରୀଜୀଉ ହାତୀ ବେଶରେ ବିଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦେଇଛନ୍ତି। କରୋନା କଟକଣା ଯୋଗୁଁ ବିନା ଭକ୍ତ ସମାଗମରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।